ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସରିଲା ମାଟ୍ରିକ ପରୀକ୍ଷା, ବୁଧବାରଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି। ସିଦ୍ଧମହାବୀର ରେଳ ଓଭରବ୍ରିଜ ପାଇଁ ଦାବି। ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା। ଏବେ ବି ଚାଲିଛି ଉଚ୍ଛେଦ। ସୁରକ୍ଷା, ସୌନ୍ଦର୍ଯ୍ୟକରଣ ଏବଂ ଐତିହ୍ୟ ସଂରକ୍ଷଣ କେବେ ଆରମ୍ଭ ହେବ ଜଣାନାହିଁ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଭାବେ ସାଧାରଣରେ ପରିଚିତ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ସୋମବାର ଦିନ ଶେଷ ହୋଇଛି। ଚଳିତ ବର୍ଷର ପରୀକ୍ଷା ଫେବୃଆରୀ 19 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହୋଇଛି। ଶେଷ ଦିବସରେ ଛାତ୍ରଛାତ୍ରୀମାନେ ଇତିହାସ ଓ ଭୂଗୋଳ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ପରୀକ୍ଷା ପୁରୀ ଜିଲ୍ଲା ସମେତ ପୁରୀ ସହରରେ ପ୍ରାୟତଃ ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଚଳିତ ବର୍ଷ ପୁରୀ ଜିଲ୍ଲାରେ ସମୁଦାୟ 21,746 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ ରେଗୁଲାରରେ 21,135 ଜଣ, ଏକ୍ସ ରେଗୁଲାରରେ 616 ଜଣ, ରେଗୁଲାର କରେସ୍ପଣ୍ଡେନ୍ସ କୋର୍ସରେ 36 ଜଣ ଏବଂ ଏକ୍ସ ରେଗୁଲାର କରେସ୍ପଣ୍ଡେନ୍ସରେ 3 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ମାଧ୍ୟମିକ ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷାରେ 889 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ଜିଲ୍ଲାରେ 11ଟି ବ୍ଲକରେ 115ଟି ସେଣ୍ଟର ସମେତ 12ଟି ନୋଡାଲ ସେଣ୍ଟର କରାଯାଇଥିଲା। ପୁରୀ ସହରରେ 9ଟି ସେଣ୍ଟର ସହ ଗୋଟିଏ ନୋଡାଲ ସେଣ୍ଟର ରହିଥିଲା। ଚଳିତ ବର୍ଷ ପରୀକ୍ଷା ଭଲ ହୋଇଥିବା ଅନେକ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ପରୀକ୍ଷା ଶେଷ ହୋଇଥିବାରୁ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ଖୁସି ମନରେ ପରୀକ୍ଷା କେନ୍ଦ୍ରମାନଙ୍କରୁ ବାହାରୁଥିବା ପରିଲକ୍ଷିତ ହୋଇଥିଲା। ନିଜର ଜୀବନରେ କିଛି ଛାତ୍ରଛାତ୍ରୀ ଡାକ୍ତର ହେବା ପାଇଁ ଇଚ୍ଛା ପ୍ରକାଶ କରି ଯୁକ୍ତ ଦୁଇରେ ବିଜ୍ଞାନ ପଢିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ତ ଆଉ କିଏ ବାଣିଜ୍ୟ ଓ କଳାରେ ନାମ ଲେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ମୋ ନାଁ ଦେବାଶିଷ ପଟ୍ଟନାୟକ, ପୁରୀ ଜିଲ୍ଲା ସ୍କୁଲରେ ପଢୁଛି। ସେଣ୍ଟର ବିଶ୍ୱମ୍ବର ସ୍କୁଲରେ ପଡ଼ିଥିଲା। ସବୁ ଏକ୍ଜାମ୍ ଭଲ ହେଇଛି ଆଉ କୋଶ୍ଚିନ୍ ବି ମଧ୍ୟ ଭଲ ପଡ଼ିଥିଲା। ସେଗୁଡ଼ାକ ଆଉ କୋଶ୍ଚିନ୍ ଭିତରେ ଯାହା ଯାହା ପଢ଼ିଥିଲି ସେଗୁଡ଼ା ବି ପଡ଼ିଥିଲା। ଲଙ୍ଗ କୋଶ୍ଚିନ୍ ବି ଭଲସେ ଲେଖିଛୁ ଆଉ ଭଲ କରିବାର ଆଶା ବି ମଧ୍ୟ ଅଛି। ଭବିଷ୍ୟତରେ ସାଇନ୍ସ ପଢ଼ିକି IIT ଯିବାର ଇଚ୍ଛା ଅଛି। ଆଉ
ଅଭିଷେକ ପ୍ରଧାନ, ପୁରୀ ଜିଲ୍ଲା ସ୍କୁଲ ପୁରୀ, ଆଉ ସେଣ୍ଟର ହେଉଛି ବିଶ୍ୱମ୍ବର। ଭଲ ଲାଗିଲା ଟିକେ, ପୁରା ହେଇଛି ପୁରା, ଆଉ ଟିକେ ହିଷ୍ଟ୍ରି ଜୋଗ୍ରାଫି ପୁରା ଲାଗି ହେଇଛି ଟିକେ, ସର୍ଟ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ଭଲ ଲାଗିଛି। ଆଉ କିଛି ନାହିଁ ହେଇନି ତ ଟିକେ, ଆଉ ହେଲେ 2 ତାରିଖ ହେଇଛି ଆଉ ଟିକେ ହେଇନି।
ନାଁଟା ମୋ ସୋନାଲି ସାହୁ, 10 କ୍ଲାସ୍। ମୋର ହେଉଛି 100% ମୁଁ ଦେଇଛି। ମୋ ରେଜଲ୍ଟ ଉପରେ ମୁଁ ଇଏ କରି ମୋ ଭବିଷ୍ୟତର ରେଜଲ୍ଟ ଉପରେ ମୁଁ ମୋର 100% ଦେଇଛି। ରେଜଲ୍ଟ ହେଉଛି ଡିପେଣ୍ଡ କରେ ଯେବେ ବାହାରିବ। ଆଗକୁ ଏମ୍ ରହିଛି କମର୍ସ ପଢ଼ିବାର ମୋର ଏମ୍ ଅଛି, ସେଇ ଅନୁସାରେ ମୁଁ ପ୍ରିପେୟାର ବି କରିଛି। ତ ତେଣୁ ଦେଖାଯାଉ କ'ଣ ହେଉଛି।
ବହୁତ ଭଲ ହେଇଛି, କୋଶ୍ଚିନ୍ ବି ଭଲ ପଡ଼ିଥିଲା, ସେ ପ୍ରାକ୍ଟିସ୍ ବି ବହୁତ କରିବାକୁ ପଡ଼ିଥିଲା। କିଛି ଆଗ ଏକ୍ସଟ୍ରା କ୍ଲାସ୍ କଲେଜ ପାଇଁ ଏକ୍ସଟ୍ରା ପ୍ରିପାରେସନ୍ ଚାଲିବ, ତାପରେ ଦେଖିବା ଆଉ କ'ଣ।
ନମସ୍କାର, ମୋ ନାଁ ପୂଜାରାଣୀ ପଣ୍ଡା, ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଛି। ଆଉ ମୁଁ ଆଜି ଆମର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ଥିଲା, ତ ମୁଁ ମୋର 100% ଦେଇଛି। ତ ଭବିଷ୍ୟତରେ ମୋର ଡକ୍ଟର ହେବାର ଆଶା ଅଛି। ତ ଦେଖାଯାଉ, ରେଜଲ୍ଟ ଉପରେ ଭରସା ଅଛି। ଏକ୍ଜାମ୍ ବହୁତ ଭଲ, ଏଥରକ ପ୍ୟାଟର୍ନ ଯେହେତୁ ଚେଞ୍ଜ ହୋଇଥିଲା, ଏଥର ବହୁତ ଭଲ ପଡ଼ିଥିଲା। ତ ଜଣାପଡ଼ିବ ରେଜଲ୍ଟ ଅନୁସାରେ। ମୁଁ ଆଶା କରୁଛି ମୋର 80 ଉପରକୁ ପରସେଣ୍ଟ ଆସିବ। ହଁ, ଅଲ୍ ସବଜେକ୍ଟ ଭଲ ହେଇଛି ବହୁତ, ତ ଆଶା କରୁଛି ଭଲ ଆସିବ ଠାକୁରଙ୍କ ଉପରେ।
ମୋ ନାଁ ପ୍ରଜ୍ଞା କାନୁନଗୋ, ମୁଁ ସରସ୍ୱତୀ ଘୋଡ଼ା ବଜାର ସ୍କୁଲରେ ପଢ଼େ। ଆଉ ଏଥର କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା, ଯେତିକି ହାର୍ଡ଼ ଆଶା କରୁଥିଲି ସେତେ ଭଲ ହାର୍ଡ଼ ପଡ଼ିନଥିଲା, କିନ୍ତୁ ସହଜ ପଡ଼ିଥିଲା କୋଶ୍ଚିନ୍। ଆଉ ଆଶା କରୁଛି ମାର୍କ ଭଲ ରହିବ, କାହିଁକିନା ପରିଶ୍ରମ ବି ସେତିକି ଅନୁସାରେ କରିଥିଲୁ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 3 ତାରିଖ ମଙ୍ଗଳବାରଠାରୁ ଆରମ୍ଭ ହେବ। ଚଳିତ ବର୍ଷ ପରୀକ୍ଷାକୁ ତ୍ରୁଟିପୂର୍ଣ୍ଣ ଏବଂ ଶୃଙ୍ଖଳିତ କରିବା ନିମନ୍ତେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। କପି ରୋକିବା ନିମନ୍ତେ ସ୍କ୍ୱାଡ ଗଠନ କରାଯିବା ସହ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାର୍ଚ୍ଚ 3 ତାରିଖରୁ ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 28ରେ ଶେଷ ହେବ। ଛାତ୍ରଛାତ୍ରୀମାନେ ଦୁଇଟି ସିଟିଂରେ ପରୀକ୍ଷା ଦେବେ। ଦୃଷ୍ଟି ପରିବାର ପକ୍ଷରୁ ଆମେ ସମସ୍ତ ପରୀକ୍ଷାର୍ଥୀଙ୍କ ସଫଳତା କାମନା କରୁଅଛୁ। ସ୍ଥାନୀୟ ମାଟିଆପଡ଼ା ସିଦ୍ଧମହାବୀର ଅଞ୍ଚଳରେ ପ୍ରସ୍ତାବିତ ରେଳ ଓଭରବ୍ରିଜର ନିର୍ମାଣକୁ ତ୍ୱରାନ୍ୱିତ କରିବା ନିମନ୍ତେ ସିଦ୍ଧମହାବୀର ରୋଡ ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ, ଭୂପୃଷ୍ଠ ପରିବହନ ମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ଜାତୀୟ ରାଜପଥର ମୁଖ୍ୟ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଅନୁରୋଧ ପ୍ରେରଣ କରାଯାଇଛି। ସୋମବାର ସନ୍ଧ୍ୟାରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଶ୍ୱନାଥ ଦାସ, ଅମରେନ୍ଦ୍ର ପାଇକରାୟ, ବିଦ୍ୟୁତଲତା ଆଚାର୍ଯ୍ୟ, ଜୀବେଶ ଚନ୍ଦ୍ର ରଥ, ବିଶ୍ୱକେଶନ ହରିଚନ୍ଦ୍ର ମହାପାତ୍ର, ସ୍ୱାଧୀନ କୁମାର ପଣ୍ଡା, ତନ୍ମୟ କୁମାର ଚାଟାର୍ଜୀ, ଉମା ବରାଳ, ଶକ୍ତିପ୍ରସନ୍ନ ନାୟକ ଓ ଦେବାଶିଷ ଦାସ ପ୍ରମୁଖ ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ସମ୍ବାଦ ଲେଖାଯିବା ବେଳକୁ ଆଲୋଚନା ଚାଲୁ ରହିଥିଲା। ଶ୍ରୀମନ୍ଦିର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ନିମନ୍ତେ କାର୍ଯ୍ୟ ସେପରି ଆରମ୍ଭ ହୋଇନଥିବା ବେଳେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱସ୍ଥ 75 ଐତିହ୍ୟ କରିଡରରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। କିଛି ଦିନର ବ୍ୟବଧାନ ପରେ ସୋମବାର ଦିନ ପୁନଃ ଉଚ୍ଛେଦ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ବାଲିସାହି ରାସ୍ତାର ଥିବା ଏକ ମଠକୁ ପ୍ରଶାସନ ଉଚ୍ଛେଦ କରିଛି। ମଠର ଗାଦିଘର ଏବଂ ଆସ୍ଥାନକୁ ଛାଡ଼ି ପ୍ରଶାସନ ମଠର ସମସ୍ତ ଅଂଶକୁ ଉଚ୍ଛେଦ କରିଛି। ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ନିୟୋଜିତ କରାଯାଇଥିଲା। ଉଚ୍ଛେଦ ସମୟରେ ସୁରକ୍ଷା ଦୃଷ୍ଟିରୁ କାକୁଡ଼ିଖାଇ ଛକ ନିକଟରେ ପ୍ରଶାସନ ପକ୍ଷରୁ ବ୍ୟାରିକେଡ ପକାଯାଇ ଯାନବାହନ ଯାତାୟାତ ଉପରେ କଟକଣା ଜାରି କରାଯାଇଥିଲା। ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା।
ରାଧିକସା ତୋର ଇଣ୍ଟରେଷ୍ଟ ନାହିଁ କାମ କରିବାକୁ, ମୁଁ ଦକ୍ଷିଣ ଦ୍ୱାର ବସିକି ଦକ୍ଷିଣ ଦ୍ୱାର ବାହାରିଲି ସେପଟେ।
ନା, ତେଲ ନୁହଁ, ତେଲ ନୁହଁ।
ତାକୁ କହିଦିଅ, ତାକୁ କହିଦିଅ।
ନା, କହିସାରିଲୁଣି, କହିସାରିଲୁଣି।
ଯେଉଁ 75 ମିଟର ଯେଉଁ ସୁରକ୍ଷା ଜୋନ୍ର ଯେଉଁ କରିଡର ରହିଛି, ତାର ଆଜି ଯେଉଁ ଆମର ଯେଉଁ ଦକ୍ଷିଣ ପୂର୍ବ ଦିଗ ଯେଉଁ କାକୁଡ଼ିଖାଇ ଛକ ଯେଉଁ ରହିଛି, ସେଠି ଯେଉଁ ଆମର ଯେଉଁ ସାନଝାଡ଼ୁ ମଠ, ତାଙ୍କର ଯେଉଁ ଗାଦି ଏବଂ ତାଙ୍କର ଯେଉଁ ପୂଜା ଘର ଛାଡ଼ିଦେଲା ପରେ ଆଉ ଯେଉଁ ଷ୍ଟ୍ରକ୍ଚର ଯେଉଁ ରହିଛି, ତାକୁ ଆଜି ଡେମୋଲିସନ୍ ଚାଲିଛି। ସେଥିପାଇଁ ଯେହେତୁ ଏଇଟା ଗୋଟେ ଛକ ଜାଗା, ସେଥିପାଇଁ ଆମର ଚାରିଆଡ଼େ ସୁରକ୍ଷା ଯେଉଁ ଭଳିଆ କରିହେବ, ବ୍ୟାରିକେଡ଼ିଂ କରିହେବ, ତାର ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ ଅଫିସିଆଲ, ଯେଉଁ ସେସୁର ହେଉ, ପିଏଚ୍ଡିର ହେଉ, ପୋଲିସର ସିନିୟର ଅଫିସର ସବୁ ସମସ୍ତେ ଆଜି ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ କାମ ସବୁ ଚାଲିଛି।
ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ସୋମବାର ଦିନ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ବିଭିନ୍ନ ଯୋଜନାରେ ସେମାନଙ୍କୁ ନିୟୋଜିତ କରାଯାଉ ବୋଲି କିନ୍ନରମାନଙ୍କ ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପୁରୀ ଜିଲ୍ଲା କିନ୍ନର ସଂଘର ସଭାପତି ପ୍ରିୟାଂଶୀ ଦାସଙ୍କ ନେତୃତ୍ୱରେ କିନ୍ନରମାନଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ପୂର୍ବରୁ କିନ୍ନରମାନେ ଟ୍ରେନରେ ବୁଲି ଭିକ୍ଷାବୃତ୍ତି କରି ଚଳୁଥିଲେ। ମାତ୍ର ରେଳ ବିଭାଗ ଭିକ୍ଷାବୃତ୍ତିକୁ ବନ୍ଦ କରିଦେବା ପରେ କିନ୍ନରମାନେ ଚଳିବା ବହୁତ କଷ୍ଟ ହେଉଛି। ତେବେ ସରକାରଙ୍କ ସହାୟତାରେ ପାରଳାଖେମୁଣ୍ଡିରେ କିନ୍ନରମାନଙ୍କୁ ଓମଫେଡ ପାର୍ଲରରେ ନିଯୁକ୍ତି ଦିଆଯାଇଛି। ସେହିପରି ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ କିନ୍ନରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ପୁରୀ ଜିଲ୍ଲାରେ ଥିବା କିନ୍ନରମାନଙ୍କୁ କିଛି କାର୍ଯ୍ୟରେ ନିୟୋଜିତ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ପିଙ୍କି କିନ୍ନର, ଆଲିଆ କିନ୍ନର, ରିମଝିମ କିନ୍ନର, ସୁକାନ୍ତି କିନ୍ନର, ଅଙ୍କିତା କିନ୍ନର, ରଶ୍ମି କିନ୍ନର, ଜୁଲି କିନ୍ନର ଏବଂ ପିହୁ କିନ୍ନର ପ୍ରମୁଖ ଉପସ୍ଥିତ ଥିଲେ।
ନିହାତି ଭାବରେ ଆପଣମାନେ ଜାଣିଥିବେ କି ସବୁ ଜାଗାରେ କିନ୍ନରମାନଙ୍କୁ ସୁବିଧା ସୁଯୋଗ ମିଳିଲାଣି। ଯେମିତିକି ଆମର ଭୁବନେଶ୍ୱରରେ କିନ୍ନରମାନେ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ପାଇଁ ତାଙ୍କୁ ସୁବିଧା ମିଳିଛି, ବା ଆମର ପାରଳାଖେମୁଣ୍ଡିରେ ଯେମିତି ଓମଫେଡ୍ ପାର୍ଲର କରି ତାଙ୍କୁ ଦିଆଯାଇଛି ଏସ୍ପିଙ୍କ ତରଫରୁ। ତ ସେମିତି ଆମେ ଚାହୁଁଛୁ କ'ଣ ସବୁକିଛି ବନ୍ଦ, ଭିକ୍ଷାବୃତ୍ତି ବନ୍ଦ ହେବା ପରେ ପିଲାମାନେ ଚଳିବା ପାଇଁ ବହୁତ କଷ୍ଟ, ଯେଉଁଟାକି ମାନେ ନିଜେ ଖାଇବାକୁ ବି ପାଉନାହାନ୍ତି ବା ନିଜେ ଯେଉଁ ଘର ଭଡ଼ା ନେଇକି ରହୁଥିଲେ ଘର ଭଡ଼ା ବି ଦେଇପାରୁନାହାନ୍ତି, ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ତାକୁ ନେଇକିନା ଆମେ ଆଜି କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଥିଲୁ ଆଉ ଆମ ସଂଘ ଲେଟର୍ ଦିଆଯାଇଥିଲା କି ଆମେ କେମିତି ଆମକୁ ସେମିତି କିଛି କର୍ମ ନିଯୁକ୍ତି ଦିଆଗଲେ ଆମେ ନିଶ୍ଚିତ ଭାବରେ ରୋଜଗାରକ୍ଷମ ହେଇପାରିବୁ। ଆଉ ତ ଆଶା କରିବୁ କି ନିଶ୍ଚିତ ଭାବରେ କଲେକ୍ଟର ଆମ ଗୁହାରି ଶୁଣିବେ ଆମ କର୍ମ ନିଯୁକ୍ତି ପାଇଁ। ଆଜି ତ କଲେକ୍ଟରଙ୍କୁ ଦେଖା ହେଇପାରିଲୁନି, କିନ୍ତୁ ଆଶା ଅଛି ଯେ ଯେମିତି ବି କଲେକ୍ଟରଙ୍କୁ ଦେଖା ହେଇକିନା ଏଇ କାମ କେମିତି ଆମକୁ ଠିକ୍ ଭାବରେ କାମ ଦିଆଯାଉ ବା ଆମେ ନିଶ୍ଚିତ ଭାବରେ କାମକୁ ତୁଲେଇ ପାରିବୁ, ଆମେ ଯେଉଁ କାମ ବି ଦେଲେ କରିପାରିବୁ।
ମାର୍ଚ୍ଚ 2 ତାରିଖ ସୋମବାର ଫାଲ୍ଗୁନ ଶୁକ୍ଳ ସପ୍ତମୀର ପ୍ରତ୍ୟୁଷ 4ଟା 50 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ପୁରୀ ସହରର ଲବ୍ଧ ପ୍ରତିଷ୍ଠିତ ବିଦ୍ୟାଳୟ ମଧ୍ୟରେ ଅନ୍ୟତମ ବିଶ୍ୱମ୍ଭର ବିଦ୍ୟାପୀଠ। ପୂର୍ବରୁ ଏହା ଆଙ୍ଗୋଲ ବେଙ୍ଗଲ ଏମ୍ଇ ସ୍କୁଲ ଥିବାବେଳେ 1945ରେ ଏହା ବିଶ୍ୱମ୍ଭର ବିଦ୍ୟାପୀଠ ଭାବରେ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ରାଧାକାନ୍ତ ମଠର ତତ୍କାଳୀନ ମହନ୍ତ ବିଶ୍ୱମ୍ଭର ଦାସ ଗୋସ୍ୱାମୀ ବିଦ୍ୟାପୀଠର କୋଠା ନିର୍ମାଣ ଲାଗି 10,000 ଟଙ୍କା ଅନୁଦାନ ଦେଇଥିଲେ। ତାଙ୍କ ନାମାନୁସାରେ ଏହି ବିଦ୍ୟାଳୟର ନାମ ବିଶ୍ୱମ୍ଭର ରଖାଯାଇଛି। 1949ରେ ଏହା ସରକାରୀ ମାନ୍ୟତା ଲାଭ କରିଥିଲା ବୋଲି ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା କହିଛନ୍ତି। ଅବସର ଗ୍ରହଣ କରିଥିବା ବରିଷ୍ଠ ଶିକ୍ଷକ ବସନ୍ତ କୁମାର ମିଶ୍ର କୁହନ୍ତି, ଏହି ବିଦ୍ୟାଳୟ ପୂର୍ବରୁ ଆଙ୍ଗୋଲ ବେଙ୍ଗଲ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ରହିଥିଲା। ଏହାର ଉନ୍ନତି ପାଇଁ ସେହି ସମୟରେ ଦୁଇ ଜଣ ପ୍ରଖ୍ୟାତ ଆଇନଜୀବୀ ଲୋକନାଥ ପଟ୍ଟନାୟକ ଓ ଆର୍ତ୍ତବନ୍ଧୁ ଦାସ ଉଦ୍ୟମ କରିଥିଲେ। ଫଳରେ ମହନ୍ତ ବିଶ୍ୱମ୍ଭରଙ୍କ ସହଯୋଗରେ ଏହା ଉଚ୍ଚ ବିଦ୍ୟାଳୟରେ ପରିଣତ ହେଲା। ସେତେବେଳେ ଚାରୋଟି ଆଜବେଷ୍ଟସ କୋଠରୀ ନିର୍ମାଣ କରାଯାଇ ପାଠପଢା ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟର ପ୍ରଥମ ମାଟ୍ରିକ ବ୍ୟାଚ୍ ବିଦ୍ୟାର୍ଥୀ 1951 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ପରୀକ୍ଷା ଦେଇଥିଲେ। ସେତେବେଳେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ଶ୍ରୀକୃଷ୍ଣ ମହାନ୍ତି। ସୁଧୀର ଚୌଧୁରୀ ଥିଲେ ସରକାରୀ ଶିକ୍ଷକ। 1951ରେ ପଦ୍ମନାଭ ଦାସ ସହକାରୀ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଥିଲେ। 1952ରେ ଶ୍ରୀକୃଷ୍ଣ ମହାନ୍ତି ବିଦାୟ ନେଇଥିଲେ। ସେହି ସମୟରେ ଏହି ବିଦ୍ୟାଳୟରେ ମାତ୍ର 100 ଛାତ୍ରଛାତ୍ରୀ ରହିଥିଲେ। ସହରରେ ପୁରୀ ଜିଲ୍ଲା ସ୍କୁଲର ପ୍ରାଧାନ୍ୟ ରହିଥିଲା। ସେଠାରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ବିଶ୍ୱମ୍ଭର ବିଦ୍ୟାପୀଠ ଶିକ୍ଷକମାନେ ବିଦ୍ୟାଳୟର ଉନ୍ନତ ପରିବେଶ ଏବଂ ଶିକ୍ଷାର ଅଗ୍ରଗତି ଉପରେ ଗୁରୁତ୍ୱ ଦେବେ ବୋଲି ସଂକଳ୍ପ ନେଇ ପ୍ରଧାନ ଶିକ୍ଷକ ପଦ ସାର୍ଙ୍କ ଉଦ୍ୟମରେ ଗୁଣାତ୍ମକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଗଲା। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ସହ ପାଠପଢା ପ୍ରତି ଅଧିକ ଗୁରୁତ୍ୱ ଦେଇଥିଲେ। 1969 ପରେ ବିଶ୍ୱମ୍ଭର ବିଦ୍ୟାପୀଠ ଶିକ୍ଷା କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିଥିଲା। ଏହି ବିଦ୍ୟାଳୟରେ ବହୁ ମେଧାବୀ ବିଦ୍ୟାର୍ଥୀ ନାମ ଲେଖାଇଥିଲେ। 1990 ବେଳକୁ ଛାତ୍ର ସଂଖ୍ୟା ବୃଦ୍ଧି ଘଟି 2200 ଟପି ଯାଇଥିଲା ଓ ଏହା ଓଡ଼ିଶାର 1 ନମ୍ବର ସ୍କୁଲ ଭାବେ ପରିଚିତ ହୋଇଥିଲା। 1960 ପରେ ବିଦ୍ୟାଳୟରେ ଏନସିସି, ଆର୍ମି ୱିଙ୍ଗ ଥିଲା। ଶିକ୍ଷକମାନଙ୍କ ଛାତ୍ରବତ୍ସଳତା, ଦାୟିତ୍ୱବୋଧତା, କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ, ସଚ୍ଚୋଟତା ଓ ଶିକ୍ଷାଦାନ ପଦ୍ଧତି ଯୋଗୁଁ ବିଶ୍ୱମ୍ଭର ବିଦ୍ୟାପୀଠ ତାର ଗୌରବ ବୃଦ୍ଧି କରିଥିଲା ବୋଲି ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଶ୍ରୀ ମିଶ୍ର କହିଛନ୍ତି। ପ୍ରବାଦ ପୁରୁଷ ତଥା ରାଜ୍ୟର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ତଥା ଏବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପିତା ବିଜୁ ପଟ୍ଟନାୟକ, ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପୁରୀରେ ନାଦର ଥିଲେ। ସେହି ସମୟରେ ବିଜୁବାବୁ ଏହି ଆଙ୍ଗଲ ବେଙ୍ଗଲ ସ୍କୁଲର ଛାତ୍ର ଥିଲେ। ବର୍ତ୍ତମାନ ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ସଞ୍ଜୁ ପଣ୍ଡା ମଧ୍ୟ ଏହି ବିଦ୍ୟାପୀଠର ଛାତ୍ରୀ ଥିଲେ। 1970ରେ ରୌପ୍ୟ ଜୟନ୍ତୀ ଅବସରରେ ତତ୍କାଳୀନ ରାଜ୍ୟପାଳ ଏସ୍ ଅନସାରୀ ଏବଂ 1995 ସୁବର୍ଣ୍ଣ ଜୟନ୍ତୀରେ ତତ୍କାଳୀନ ବିରୋଧୀ ଦଳ ନେତା ବିଜୁ ପଟ୍ଟନାୟକ ଏବଂ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ ଏପ୍ରିଲ ଠାରୁ ଏକ ବର୍ଷ ବ୍ୟାପୀ ବିଶ୍ୱମ୍ଭର ବିଦ୍ୟାପୀଠ ତାର 75 ବର୍ଷ ପୂର୍ତ୍ତି ବା ପ୍ଲାଟିନମ୍ ଜୁବୁଲି ପାଳନ କରିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 2019 ପର୍ଯ୍ୟନ୍ତ ଗତ 75 ବର୍ଷ ମଧ୍ୟରେ ଏଠାରୁ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗ କରାଯିବ। ସେମାନଙ୍କୁ ନେଇ ଗଠିତ ଆଲୁମନି ଦ୍ୱାରା ପ୍ଲାଟିନମ୍ ଜୁବୁଲି ଖସଡ଼ା ଗଠନ ହେବ। ପ୍ରତି ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ନେଇ ଏକ କମିଟି ଗଠନ ହେବ। ସମସ୍ତ କମିଟିକୁ ନେଇ ଏକ ଅଭ୍ୟର୍ଥନା କମିଟି, ପ୍ଲାଟିନମ୍ ଜୁବୁଲି ପରିଚାଳନା କମିଟି ଏବଂ ବିଭିନ୍ନ ସବ୍ କମିଟି ଗଠନ କରାଯାଇ ଏହାର ରୂପରେଖ ପ୍ରସ୍ତୁତ କରାଯିବ। ଏହି ବିଦ୍ୟାଳୟରୁ ଅତୀତରେ ପାସ୍ କରି ବହୁ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯିବ। ଏକ ବର୍ଷବ୍ୟାପୀ ଆଲୋଚନାଚକ୍ର, କର୍ମଶାଳା, ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ବନ୍ଧୁ ମିଳନ, ସଚେତନାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ଲାଗି ପ୍ରସ୍ତାବ ରହିଛି ବୋଲି ପ୍ରଧାନ ଶିକ୍ଷକ ସୁଶୀଲ ବ୍ରହ୍ମା କହିଛନ୍ତି। ବିଶ୍ୱମ୍ଭର ବିଦ୍ୟାପୀଠ ପ୍ଲାଟିନମ୍ ଜୁବୁଲି ଦ୍ୱିତୀୟ ପ୍ରସ୍ତୁତି ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଅଧ୍ୟାପକ ବିଜୟ ମହାପାତ୍ର ସେଥିରେ ସଭାପତିତ୍ୱ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଅତିଥି ଭାବେ ନିମନ୍ତ୍ରଣ ପାଇଁ ସ୍ଥିର କରାଯାଇଛି। ଏହି ଅବସରରେ ସ୍ମରଣିକା ପ୍ରକାଶ କରାଯିବା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ପ୍ରାକ୍ତନ ଛାତ୍ର ଅଜିତ ରାୟଙ୍କ ଆବାହକତ୍ୱରେ ଏକ କମିଟି ଗଠନ କରାଯାଇଛି। ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା, ନରସିଂହ ମହାନ୍ତି, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଧ୍ରୁବଚରଣ କର, ଡାକ୍ତର ବାନାମ୍ବର ସେନାପତି, ଶିଳ୍ପପତି ବାନାମ୍ବର ପାତ୍ର, ଦୁର୍ଗାପ୍ରସାଦ ମିଶ୍ର, ସଂଗଠକ ବଦ୍ରି ମିଶ୍ର, ଗିରିଜାଶଙ୍କର ପାଢ଼ୀ, ବୀରେନ୍ଦ୍ର କୁମାର ଶାସ୍ତ୍ରୀ, ପୂର୍ଣ୍ଣଚନ୍ଦ୍ର ଗୁଚ୍ଛିକାର, ଶିଳ୍ପପତି ଗିରୀଶ ଚନ୍ଦ୍ର ନାୟକ, ଶ୍ରୀକାନ୍ତ ପଣ୍ଡା, ସତ୍ୟକାମ ସାହୁ, ଦେବାଶିଷ ମିଶ୍ର, ସିଦ୍ଧାର୍ଥ ରାୟ ଏବଂ ରବୀନ୍ଦ୍ରନାଥ ସେନାପତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକକୁ ସୌମେନ୍ଦ୍ର ଦାସ, ବ୍ରଜବନ୍ଧୁ ମହାରଣା ଓ ତନ୍ମୟ ଚାଟାର୍ଜୀ ପ୍ରମୁଖ ପରିଚାଳନା କରିଥିଲେ। ବୈଠକରେ 20ରୁ ଉର୍ଦ୍ଧ୍ୱ ବ୍ୟାଚ୍ର ପ୍ରାୟ 200 ପ୍ରାକ୍ତନ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ତତ୍ତ୍ୱଭିତ୍ତିକ ଗବେଷଣାରତ ଥିବା ଅନୁଷ୍ଠାନ ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦ ପକ୍ଷରୁ ରବିବାର ପୂର୍ବାହ୍ନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମାସିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରଫେସର ଡକ୍ଟର ଗୋପାଳକୃଷ୍ଣ ଦାସ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଏହାକୁ ସଞ୍ଚାଳନ କରିଥିଲେ ସମ୍ପାଦକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ। ବିଷୟବସ୍ତୁ ଆଧାରିତ ପ୍ରବନ୍ଧ ଉପସ୍ଥାପନ କରିଥିଲେ ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ। ଅଧ୍ୟାପିକା ବାସନ୍ତୀ ଦେବୀ ଓ ଡକ୍ଟର ନୃସିଂହଚରଣ ସାହୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହାତ ନଥାଇ ସବୁ କରିପାରନ୍ତି, ପାଦ ନଥାଇ ଯାଇପାରନ୍ତି, କାନ ନଥାଇ ଶୁଣିପାରନ୍ତି ଓ ସବୁ ଦେଖି ମଧ୍ୟ ପାରନ୍ତି। ଏସବୁ ମହାପ୍ରଭୁଙ୍କ ଉପନିଷଦୀୟ ତତ୍ତ୍ୱଭିତ୍ତିକ ମାନବୀୟ ଲୀଳା। ଠାକୁର ହେଉଛନ୍ତି ଦେବ ମନୁଷ୍ୟ ସମସ୍ତଙ୍କର ଉପାସ୍ୟ। ସର୍ବଜନ ସେବା, ସର୍ବନିୟାତ୍ମକ ତଥା ସଂକୀର୍ଣ୍ଣ ମତବାଦ ଠାରୁ ସେ ବହୁ ଉର୍ଦ୍ଧ୍ୱରେ। କେନ ଉପନିଷଦରେ ବ୍ରହ୍ମତତ୍ତ୍ୱ ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ଗବେଷକମାନେ ଏହା ମତ ପ୍ରଦାନ କରିଛନ୍ତି। ଏହି ଆଲୋଚନା ଚକ୍ରରେ ଡକ୍ଟର ଉମେଶ ଚନ୍ଦ୍ର ଚିନ୍ନରା, ଡକ୍ଟର ଭାସ୍କର ମିଶ୍ର, ଡକ୍ଟର ଦିଗମ୍ବର ମହାନ୍ତି, ଡକ୍ଟର ଶରତ କୁମାର ସାହୁ, ଡକ୍ଟର କଲ୍ୟାଣୀ ନନ୍ଦୀ, ସତ୍ୟନାରାୟଣ ମିଶ୍ର, ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନନ୍ତ ଚନ୍ଦ୍ର ସାହୁ, ବନକିଶୋର ସାହୁ, ରାମଚନ୍ଦ୍ର ପାତ୍ର, ସୁଭାଷ ଚନ୍ଦ୍ର ଦାସ, ସୁନୀଲ କୁମାର ମିଶ୍ର, ଡକ୍ଟର କାଦମ୍ବିନୀ ଦାସ, ଶଙ୍କର୍ଷଣ ମଙ୍ଗରାଜ, ନକୁଳ ଚରଣ ସ୍ୱାଇଁ, ଶ୍ୟାମପ୍ରକାଶ ସେନାପତି, ନାରାୟଣ ନନ୍ଦ, ଅଭିମନ୍ୟୁ ଦଳାଇ, ଦେବରାଜ ପ୍ରଧାନ, ରଞ୍ଜିତା ମହାପାତ୍ର, ମୀରା ମହାନ୍ତି, ଆଦିନାରାୟଣ ମହାରଣା ଏବଂ ଯୁଗଳକିଶୋର ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଷୋଡ଼ଶ ମନ୍ତ୍ର ରହିଛି। ଅର୍ଥାତ୍ ହେ ଭରଣ ପୋଷଣକାରୀ ଅଦ୍ୱିତୀୟ ଜରା ମରଣଶୀଳ ଶରୀର ଭକ୍ତ ହେଉ। ହେ ଓଙ୍କାର ରୂପୀ ଯଜ୍ଞମୟ ଭଗବାନ, ମୋତେ ମନରେ ସ୍ଥାନ ଦିଅ। ମୋର ବିଦ୍ୟା ବିରୋଧୀ ପାପକୁ ଦୂର କରି ପରମାତ୍ମା ଉପାସନା ରୂପ ବିଦ୍ୟା ଦ୍ୱାରା ମୁକ୍ତି ଲାଭ କରନ୍ତୁ। ଉକ୍ତ ଈଶାବାସ୍ୟ ଉପନିଷଦରେ କୁହାଯାଇଛି, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ଅପିହିତ ମୁଖಂ ତତ୍ତ୍ୱಂ ଅପାପୁରୁ ସତ୍ୟସ୍ୟ।
ପୁରୀ ସହରରେ ଅଟୋ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଥିପାଇଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଯାତ୍ରୀ ଓ ପର୍ଯ୍ୟଟକ ମୃତାହତ ହେଉଛନ୍ତି। ନିକଟରେ ଏମାନଙ୍କ ଉପରେ ଲଗାମ ଲଗାଇଥିଲା ପ୍ରଶାସନ। ଅଟୋ ଚାଳକମାନେ କୌଣସି ପରିସ୍ଥିତିରେ କ୍ଷମତାଠାରୁ ଅଧିକ ଯାତ୍ରୀ ନେଇ ଯାଇପାରିବେନି ବୋଲି ସ୍ପଷ୍ଟ କରାଯାଇଥିଲା। ଏପରିକି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋ ଚାଳକମାନେ 4 ଜଣ ଛାତ୍ରଛାତ୍ରୀଙ୍କଠାରୁ ଅଧିକ ନେଇ ପାରିବେନି ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶନାମାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଅଟୋ ଚାଳକମାନେ। ଖୋଲାଖୋଲି ଭାବେ କ୍ଷମତାଠାରୁ ଅଧିକ ଯାତ୍ରୀଙ୍କୁ ନେଇ ସେମାନେ ଦୁର୍ଘଟଣାକୁ ଉସ୍କାଉଛନ୍ତି। ସୋମବାର ଦିନ ଏଭଳି ଦୃଶ୍ୟ ଅନେକଙ୍କ ମନକୁ ଆନ୍ଦୋଳିତ କରିଛି। ସେ ପୁଣି ଅନ୍ୟ କେଉଁଠି ନୁହେଁ, ଖୋଦ୍ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଥିରେ ଆଗ ସିଟ୍ରେ କିଛି ଯାତ୍ରୀ ବସିଥିଲେ, ମଝି ସିଟ୍ରେ ବି କିଛି ଯାତ୍ରୀ ବସିଥିଲେ, ଆଉ ପଛପଟେ ଲଗେଜ ରଖିବା ଜାଗାରେ ବି ଏହି ଅଟୋ ଚାଳକ ଯାତ୍ରୀମାନଙ୍କୁ ବସାଇବାକୁ ଭୁଲି ନଥିଲେ। ଅଟୋର ଏହି ପଛ ଜାଗାରେ ଜଣେ ଯୁବତୀଙ୍କ ଦୁଇ ପାର୍ଶ୍ୱରେ ଦୁଇ ଜଣ ଯୁବକ ବସି ଯାତ୍ରା କରୁଥିଲେ। ପ୍ରତିଦିନ ଏହିପରି ଅତି ବିପଜ୍ଜନକ ଭାବେ ଅଟୋ ଚାଳକମାନେ ସହରରେ ଯାତ୍ରୀମାନଙ୍କୁ ନେଇ ଯାଉଥିବା ଦେଖିବାକୁ ମିଳୁଛି। ଟ୍ରାଫିକ କଟକଣା କଡ଼ାକଡ଼ି ହୋଇଥିବା କୁହାଯାଉଥିବା ବେଳେ ଅଟୋ ଚାଳକମାନେ ଆଇନଠାରୁ ଉର୍ଦ୍ଧ୍ୱରେ ଅଛନ୍ତି ବୋଲି ସହରରେ ଆଲୋଚନା ଚାଲିଛି।
କରିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ଅଭିଯୁକ୍ତ 27 ବର୍ଷୀୟ ବାବୁ ପ୍ରଧାନଙ୍କୁ ରବିବାର ଦିନ ଗିରଫ କରିଛି। ଅଭିଯୁକ୍ତକୁ ଭାରତୀୟ ଦଣ୍ଡବିଧି ଆଇନର 452, 323, 354, 324, 294, 506, 394, 307 ଓ 34 ଦଫାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସ୍ଥାନୀୟ ନରେନ୍ଦ୍ର କୋଣସ୍ଥ ବାୟାବାବା ଲେନ୍ର ବାସିନ୍ଦା ସାମ୍ବାଦିକ ନିମାଇଚରଣ ମହାନ୍ତିଙ୍କ ବାସଗୃହର ବଗିଚାରେ ଫୁଟିଥିବା ଦୁର୍ଲଭ ବ୍ରହ୍ମକମଳ ଫୁଲକୁ ଶ୍ରୀ ଆଖଣ୍ଡଳମଣିଙ୍କୁ ଅର୍ପଣ କରାଯାଇଥିବା ଜଣାଯାଇଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।